राधे स्वामी मैं राधे को दास, जनम जनम महे दीजियो श्री वृंदावन श्री वृंदावन। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो अधीनी। प्रातः स्मरण प्रातः वंदन परम पूज्य गुरुदेव चरणରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେହି ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ଏବଂ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ଥମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ଭଗବତ ପ୍ରେମୀ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 211ତମ କଥାରେ ଆପଣଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆଜି 249ତମ ଦୁଆକୁ ଯିବା। ନ ସର ନିସର ରୁହ ଜଲମ ବିହଗ କୁଜତ ଗୁଞ୍ଜତ ଭୃଙ୍ଗମ ବୈର ବିଗତ ବିହରତ ବିପିନ ମୃଗ ବିହଙ୍ଗ ବହୁରଙ୍ଗମ। ଏହି ସରୋବରମାନଙ୍କର ପ୍ରସ୍ଫୁଟ ହୋଇଥାଏ ପଦ୍ମ। ଜଳଚର ପକ୍ଷୀମାନେ କୂଜନ କରୁଥାନ୍ତି, ମଧୁର ସ୍ୱରରେ ଭ୍ରମରମାନେ ଅବିରତ ଗୁଞ୍ଜନ କରୁଥାନ୍ତି ଏବଂ ବିବିଧ ରଙ୍ଗର ପଶୁପକ୍ଷୀ ପରସ୍ପର ମଧ୍ୟରେ ଶତ୍ରୁଭାବ ଛାଡ଼ି ବନଭୂମିରେ ବିହାର କରୁଥାନ୍ତି। ଯେଉଁଠି ଭଗବାନ ବାସ କରୁଛନ୍ତି, ସେଠି ପକ୍ଷୀମାନେ କ'ଣ କରୁଛନ୍ତି? କୂଜନ କରୁଛନ୍ତି, ମଧୁର ସ୍ୱରରେ ଗୀତ ଗାନ କରି ଭଗବାନଙ୍କୁ ପ୍ରସନ୍ନ କରୁଛନ୍ତି ଏବଂ ଭ୍ରମରମାନେ ଅବିରତ ଗୁଞ୍ଜନ କରୁଥାନ୍ତି। ବିଭିନ୍ନ ରଙ୍ଗର ପଶୁପକ୍ଷୀମାନେ ପରସ୍ପର ମଧ୍ୟରେ ଶତ୍ରୁଭାବ ଛାଡ଼ି ମୈତ୍ର ଭାବରେ ଏବଂ ସେଇ ବନଭୂମିରେ ବିହାର କରୁଛନ୍ତି। न कोल किरत भिल बनवासी, मधुसुचि सुंदर स्वाद सुतासी, भरी भरी परन फुटे रचिरूरी, कंदमूल फल अंकुर जूरी। सबई देही करि विनय प्रणाम, कही कही स्वाद भेद गुण ग्राम। देहि लोक बहुमूल न लेहि, फेरत राम दोहाई देहि। श्री राम जय राम जय जय राम, श्री राम जय राम जय जय राम। ଏବଂ ବନବାସୀ କୋଲ୍ଲୁ ଶବର ଭିଲମାନେ ପତ୍ରଟୋଲମାନଙ୍କ ସୁଧ ସୁନ୍ଦର ମଧୁମାନ ସ୍ୱାଦିଷ୍ଟ ମଧୁ ଏବଂ ଝୁଡ଼ିମାନଙ୍କରେ ମଧୁର କନ୍ଦ ଫଳ ଅଙ୍କୁର ଆଣି ସମସ୍ତଙ୍କୁ ପ୍ରଣାମ କରି ବିନୟ ସହକାରେ ଯୋଗାଇ ଦେଉଥାନ୍ତି ଏବଂ ସେଥିରୁ କେଉଁଠିର ସ୍ୱାଦ କିପରି, କେଉଁଠି କ'ଣ କି ଜାତିର ପଦାର୍ଥ, ତାହା ମଧ୍ୟ ବୁଝାଇ ଦେଉଥାନ୍ତି। ଲୋକେ ସେମାନଙ୍କୁ ପଦାର୍ଥ ଗୁଡ଼ିକର ଯଥେଷ୍ଟ ମୂଲ୍ୟ ଦେଉଥାନ୍ତି, କିନ୍ତୁ ସେମାନେ ପରସା ପଇସା ନେଉନଥାନ୍ତି। ବିନା ପଇସାରେ ପଦାର୍ଥ ନେବେ କାହିଁକି? ଫେରାଇ ଦେଲେ ସେମାନେ ରାମଙ୍କ ରାଣ ପକାଇ ପଦାର୍ଥ ରଖନ୍ତୁ ବୋଲି କହିବାରୁ ବାରମ୍ବାର ଅନୁରୋଧ କରିଥାନ୍ତି। ଦେଖନ୍ତୁ, ଭଗବାନଙ୍କ ଶ୍ରୀରାମଙ୍କର ଭକ୍ତମାନେ ଆସିଛନ୍ତି, କିନ୍ତୁ କୋଲ ଶବରମାନେ କିଭଳି ଭାବରେ ତାଙ୍କର ସେବା କରୁଛନ୍ତି। ନିଜେ ଫଳ ଫୁଲ ପୁଷ୍ପ ଆଣି କିଣି ଆଣି ସମସ୍ତ ପ୍ରସାଦ ରୂପରେ ସେବନ କରୁଛନ୍ତି। କନ୍ଦ ଫଳ ଏଇ ଅଙ୍କୁର ଏବଂ କିଛି ତା ପାଇଁ ପାଉଣା ମଧ୍ୟ ନେଉନାହାନ୍ତି। କହୁଛନ୍ତି, ଭଗବାନଙ୍କ ରାଣ ଆପଣ କିଛି କିଛି ଦିଅନ୍ତୁ ନାହିଁ, ପ୍ରଭୁଙ୍କ କାମ, ପ୍ରଭୁଙ୍କ ସେବାରେ ଆମେ ଲାଗିଛୁ। ତାମାନେ ପ୍ରଭୁ ସମସ୍ତଙ୍କର, ଯେତେ ଛୋଟ ଜାତି, ଯେତେ ନିମ୍ନ ଜାତି ହଉନାହିଁ କାହିଁ, ଭଗବାନ ସମସ୍ତଙ୍କର। ତେଣୁ ସେଇଥିପାଇଁ ଭଗବାନ ଅବତାର ନେଇଥିଲେ। କାହିଁକି ନା ଯେଉଁମାନେ ଏ ସମାଜରେ ବାସନ୍ତ ଅଟନ୍ତି, ଯାହାକୁ ମନ୍ଦିରରେ ପ୍ରବେଶ ନାହିଁ, ଯାହାଙ୍କୁ ଭଗବତ ଦର୍ଶନର ସେ ସୁଲଭ ନାହିଁ, ଭଗବାନ ସେମାନଙ୍କୁ ନିଜର କରିଛନ୍ତି। न कहई स्नेह मगन मृदुवानी, मानत साधु प्रेम पहिचानी।
तुम सुकृति हम नीच निषादा, पाव दर्शन राम प्रसाद। हम ही अगम अति दरस तुम्हारा, जस मरु धरनि दे धुनि धारा। राम कृपल निषाद निवाजा, परिजन प्रजहु चैयो रस राजा। श्री राम जय राम जय जय राम, श्री राम जय राम जय जय राम। ସେମାନେ ପ୍ରେମମଗ୍ନ ହୋଇ କୋମଳ ଭାବରେ କହୁଛନ୍ତି, ସାଧୁମାନେ ପ୍ରେମ ଚିହ୍ନି ତାର ସମ୍ମାନ କରନ୍ତି। ଆପଣମାନେ ସମସ୍ତେ ସାଧୁ, ଆମକୁ ପ୍ରେମ ଦେଖାନ୍ତୁ, ବାମ ଦେଇ ବସ୍ତୁ ଫେରାଇ ଦେଇ ପ୍ରେମର ଅବମାନ କରନ୍ତୁ ନାହିଁ। ଆପଣମାନେ ତ ପୁଣ୍ୟ ଆତ୍ମା, ଆମେ ନୀଚ ନିଷାଦ। ଶ୍ରୀରାମଙ୍କ କୃପାରୁ ଆମେ ଆପଣମାନଙ୍କର ଦର୍ଶନ ପାଇଛୁ। ମରୁଭୂମିରେ ଗଙ୍ଗାର ଧାରା ଯେପରି ଦୁର୍ଲଭ, ଆମ ପକ୍ଷରେ ଆପଣମାନଙ୍କ ଦର୍ଶନ ସେଭଳି ଦୁର୍ଲଭ। କୃପାଳୁ ଶ୍ରୀରାମ ନିଷାଦ ରାଜାଙ୍କୁ କିପରି କୃପା କଲେ ଦେଖିଲେ ତ? ରାଜା ଯେପରି ତାଙ୍କର ପ୍ରଜା ପରିବାର ମଧ୍ୟ ସେହିପରି ହେବା ଉଚିତ। ତ ଆପଣମାନେ ମଧ୍ୟ ଆମମାନଙ୍କୁ କୃପା କରନ୍ତୁ। ସେ ନୀଚ ଜାତିର ସେ ଶବର ପଲ୍ଲୀ ଲୋକମାନେ କହୁଛନ୍ତି, ଆପଣମାନଙ୍କ ଦର୍ଶନ ଆମର ସୌଭାଗ୍ୟ ଥିଲା। ଭଗବାନଙ୍କର ଆମକୁ ଆପଣେଇବାରୁ ଆମେ ଆପଣମାନଙ୍କ ଦର୍ଶନ ପାଇଁ ନିଜକୁ କୃତାର୍ଥ ମନେ କରୁଛୁ। ନାହିଁ ତ ଆମ ଭଳି ଛୋଟ ଜାତି, ନିମ୍ନ ଜାତି ଲୋକ, ପାହାଡ଼ କନ୍ଦର ଜାତି ଲୋକମାନେ କିଭଳି ଭାବରେ ଆପଣଙ୍କର ସୁନ୍ଦର ଦୁର୍ଲଭ ଦର୍ଶନ କରିଥାନ୍ତେ? ତେଣୁ ଏଇ କୃପା ଆମ ପାଇଁ ଯଥେଷ୍ଟ। ଏଇଭଳି ଭାବେ ସମୟ ବିନୟ ଭାବରେ ସମସ୍ତ ଅବଧପୁରବାସୀମାନଙ୍କୁ କହୁଥାନ୍ତି। ନ ଜହି ଜିୟ ଜାନି ସଂକଚୁ ତଜି, କରିୟ ଲୋହୁ ଲଖି ନୋହୁ। हमई कृतार्थ करन लगी, फल तु न अंकुर लेहु। ଏହା ହୃଦୟ କରି ଆପଣ ଶ୍ରଦ୍ଧା ଦେଖି ଏତିକି କୃପା କରନ୍ତୁ, କେବଳ ଆମକୁ କୃତାର୍ଥ କରିଦେବା ଦୃଷ୍ଟିରୁ ହିଁ ସଙ୍କୋଚ ଛାଡ଼ି ଫଳ ମୂଳ ପତ୍ର ଅଙ୍କୁର ଗ୍ରହଣ କରନ୍ତୁ। ଆମକୁ କିଛି ପଇସା ପତ୍ର ଦିଅନ୍ତୁ ନାହିଁ, ପାଉଣାର ଆବଶ୍ୟକତା, କେବଳ ଆମକୁ କୃପା କରନ୍ତୁ ଯେ ଜନ୍ମ ଜନ୍ମାନ୍ତରେ କେବଳ ପ୍ରଭୁଙ୍କର ଦାସ ହେଇକି ରହୁ, ଏହି କୃପା କରନ୍ତୁ। ना तुम प्रिय पावन बन पगुधारे, सो अजोग न भाग हमारे। देव कहा हम तुमई गोसाई, इंधन पात की रात मिराई। କହୁଛନ୍ତି, ଆପଣମାନେ ପ୍ରିୟ ଅତିଥି ରୂପରେ ବଣକୁ ଆସିଛନ୍ତି, ଆପଣମାନଙ୍କର ସେବା କରି ଆମର ଭାଗ୍ୟ ଭଜନ ଅଟେ। ହେ ସ୍ୱାମୀ, ଆମେ ଆପଣମାନଙ୍କୁ କଣ ବା ଦେଇପାରିବୁ? ଶବରର ବନ୍ଧୁତା ଏ ଜାଳ କାଠ ପତ୍ର ଯୋଗାଇ ଦେବାର ସୀମିତ। ଆମେ ତ ଶବର ଜାତି ଲୋକ, ଆପଣଙ୍କୁ କଣ ଦେଇପାରିବୁ? ଆମେ ଏଇ ଜାଳ କାଠ କନ୍ଦମୂଳ ଫଳ ଏଇ ଏତକୁ ଯୋଗାଇ ପାରିବୁ, ଆଉ ତ କିଛି ଆମକୁ ଦେଇପାରିବୁନୁ। ଆପଣ ଆମକୁ କୃପା କରନ୍ତୁ। ना यह हमारी अति बड़ सेवकाई, लेहि न बास न बसन चोराई। हम जड़ जियो जियो गन घाती, कुटिल कुचिल कुमति कुजाति। पाप करत निसि बासर जाहि, नहीं पट कटि नहीं पेट अघाई। सपनहु धर्म बुद्धि कछ काहू, इह रघुनंदन दरस प्रभाव। कबत प्रभु पद पदुम निहारे, मेटे दुसह दुख दोष हमारे। बचन सुनत पुरजन अनुरागे, तीन के भाग सर होनो लागे। श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम। କହୁଛି, ଆମେମାନେ ତ ଆପଣମାନଙ୍କ ଲୁଗାପଟା ବାସନକୁସନ ଚୋରାଇ ନେଉନାହୁଁ, ସେତିକି ଆମର ବଡ଼ ସେବା। ଆମେ ଆଜ୍ଞା ଜଡ଼ ଜୀବ, ଆମେ ହେଲୁ ଜୀବ ହିଂସାରେ ବୁଡ଼ି ରହିଥିବା କୁଟିଳ କୁଚକ୍ର କୁବୁଦ୍ଧି ଓ କୁଜାତି। ଆମର ଦିନ ରାତି ପାପ କରିକିରି ବିତି ଯାଉଛି। ଏତେ କରି ମଧ୍ୟ ଅଣ୍ଟାକୁ କନା ମିଳୁନି କି ପେଟକୁ ଦାନା ମିଳୁନି। ଧର୍ମ ବୁଦ୍ଧି କଣ ଯେ ସେ ସ୍ୱପ୍ନ ମଧ୍ୟ ଜାଣନ୍ତି ନାହିଁ। ଏସବୁ ତ ଶ୍ରୀ ରଘୁନାଥଙ୍କ ଦର୍ଶନରେ ପ୍ରଭାବ। ଯେଉଁଦିନ ଆମେ ପ୍ରଭୁଙ୍କ ଚରଣ କମଳ ଦର୍ଶନ କରି ପାଇଗଲୁ, ସେଇଦିନ ଆମ ଦୁଃଖ ଦୋଷ ସବୁ କଟିଗଲା। ଏବଂ ବନବାସୀମାନଙ୍କ କଥା ଶୁଣି ଅଯୋଧ୍ୟାର ଲୋକ ପ୍ରେମମଗ୍ନ ହୋଇଗଲେ। ସେମାନଙ୍କର ଭାଗ୍ୟକୁ ପ୍ରଶଂସା କଲେ କି ଅହୋ ଭାଗ୍ୟ ତୁମର ଯେ ତୁମେ ପ୍ରଭୁଙ୍କୁ ଦର୍ଶନ କରୁଛ, ନୀତିଦିନ ପ୍ରଭୁଙ୍କୁ ଦର୍ଶନ, ପ୍ରଭୁଙ୍କର ସାନ୍ନିଧ୍ୟ ପ୍ରାପ୍ତ କରୁଛ। ଲାଗେ ସହରନ ଭଗ ସବ ଅନୁରାଗ ବଚନ ସୁନାହୁ, ବୋଲିନି ମିଲନ ସିୟ ରାମ ଚରଣ, ସନେହ ଲଖି ସୁଖ ପାଉ। ନରହରି ନିଦରହି ନେହୁ ନିଜ ସୁନି କୋଲ ଭିଲିନ के ଗୀରା, ତୁଲସୀ କୃପ ରଘୁବଂଶ ମିନିକି ଲୋହ ଲହି ଲଇକୋ ତୀରମ। ସମସ୍ତେ କୋଲ୍ଲଭିଲମାନଙ୍କ ଭାଗ୍ୟକୁ ପ୍ରଶଂସା କରି ପ୍ରେମସିକ୍ତ ବଚନ କହିଲେ। ସେମାନେ କଥା କହିବା, ମିଳାମିଶା କରିବା ରୀତି ଦେଖି, ସୀତାରାମ ଚରଣରେ ପ୍ରେମ ଦେଖି ଅଯୋଧ୍ୟାବାସୀମାନେ ଖୁସି ହୋଇଗଲେ। କୋଲ୍ଲଭିଲଙ୍କ ସରଳ କଥା ଶୁଣି ଏମାନେ ସମସ୍ତେ ନିଜର ପ୍ରେମକୁ ଧିକ୍କାର କଲେ। ତୁଳସୀ ଦାସ କହୁଛି, ରଘୁବଂଶ ଶିରୋମଣି ଶ୍ରୀରାମ କେତେ ବଡ଼ କୃପା ଯେ ଯେଉଁ ଲୁହା ପାଣିରେ ବୁଡ଼ିଯାଏ, ତାହା ଆଜି ନୌକାକୁ ନିଜ ବଳରେ ତାରିଦେଲେ। କହୁଛି, ଦେଖ କେଡ଼େ ବଡ଼ ଭାଗ୍ୟ, ଏହି କୋଲ୍ଲ ଭିଲଙ୍କର କେଡ଼େ ବଡ଼ ଭାଗ୍ୟ, ଭଗବାନଙ୍କର ସାନ୍ନିଧ୍ୟ ପ୍ରାପ୍ତ କରି ଆଜି ତାଙ୍କ ଜୀବନ ଧନ୍ୟ ହେଇଗଲା। ନା ଦୁଃଖ ନା ଶୋକ କିଛି ତାଙ୍କ ଜୀବନରେ ନାହିଁ, କେବଳ ପ୍ରଭୁ ଶ୍ରୀରାମ ଏ ଜୀବନର ସର୍ବସ୍ୱ। ଏଇ କଥା ଶୁଣି ଅବଧପୁରବାସୀମାନେ ନିଜକୁ ଧନ୍ୟ ଧନ୍ୟ, ନିଜକୁ ଛୋଟ ମନେ କରୁଛନ୍ତି, ଧିକ୍କାର କରୁଛନ୍ତି, ଆମେ ପ୍ରଭୁଙ୍କୁ ପାଇ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିପାରୁନୁ, କିନ୍ତୁ ଦେଖ ଏ କୋଲ୍ଲ ଭିଲମାନଙ୍କର କିଭଳି ଭାବରେ ସୌଭାଗ୍ୟ, ଭଗବାନଙ୍କୁ ପ୍ରାପ୍ତ କରି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ନିଜକୁ କୃତାର୍ଥ କରୁଛନ୍ତି। ନାଭିରହି ବନୁର ଚୋର ପ୍ରତିଦିନ ପ୍ରମୁଦିତ ଲୋଗୋ ଶବಂ ଜଲ ଯୌ ଦାଦୁର ମୋର ଭये ପୀନ ପାବସ ପ୍ରଥମ। ପ୍ରଥମ ବର୍ଷା ଜଳ ପାଇଁ ବେଙ୍ଗ ମୟୂରୀମାନେ ଯେଭଳି ଉତ୍ଫୁଲ୍ଲିତ ହୋଇ ଉଠନ୍ତି, ଅଯୋଧ୍ୟାର ଲୋକ ସେହିପରି ପ୍ରତିଦିନ ପରମ ଆନନ୍ଦରେ ବନର ଚତୁର୍ଦିଗେ ବୁଲି ଦେଖିବାକୁ ଲାଗୁଛନ୍ତି। ସମସ୍ତେ ଆନନ୍ଦିତ ହେଉଛନ୍ତି ଭଗବାନଙ୍କର ସାନ୍ନିଧ୍ୟ ପ୍ରାପ୍ତ କରି। ନା ପୁରଜନ ଜାନି ନାରୀ ପୁରଜନ ନାରୀ ମଗନ ଅତି ପ୍ରୀତି ବାସର ଯାହି ପଲକ ସମବୀତି ସିୟ ଶାଶୁ ପ୍ରତିବେଶ ବନାଇ ସାଦର କରଇ ସରିସ ସେବକାଇ। ଅଯୋଧ୍ୟାର ନରନାରୀ ସମସ୍ତେ ପ୍ରେମରେ ମଗ୍ନ ଥାଆନ୍ତି। ସେମାନଙ୍କ ଦିନ ନିମିଷ ପରି ବିତି ଯାଉଥାଏ। ତେଣୁ ଯେତେ ଶାଶୁ ଥିଲେ ସୀତା ସେପରି ରୂପ ଧରି ସେମାନଙ୍କ ଆଦରରେ ଏକାପରି ସେବା କରୁଥାନ୍ତି। ଯେତେ ଶାଶୁ ଥିଲେ ମା ସୀତା ଏକରୁ ଅନେକ ହେଇକି ସମସ୍ତଙ୍କର ସେବା କରୁଥାନ୍ତି। ନା ଲଖନ ମରମ ରାମ ବିନୁ କାହିଁ ମାୟା ସବ ସିୟ ମାୟା ମାହୁ ସିୟ ଶାଶୁ ସେ ବସ କୀନା ତିନି ଲହି ସୁଖ ଶିଖି ଆଶିଷ ଦୀନମ। ଶ୍ରୀରାମଙ୍କ ବ୍ୟତୀତ ଅନ୍ୟ କେହି ରହସ୍ୟ ଜାଣିନଥାନ୍ତି। ସବୁ ମାୟା, ପରାଶକ୍ତି ମାୟା ତ ସୀତାଙ୍କ ମାୟାରେ ଅଧୀନ। ସୀତା ସବୁ ଶାଶୁଙ୍କୁ ସେବାରେ ବଶ କରିଦେଲେ। ସେମାନେ ସନ୍ତୁଷ୍ଟ ହେଇ ତାଙ୍କୁ ଉପଦେଶ ଆଶୀର୍ବାଦ ପ୍ରଦାନ କଲେ। ମା ଜାନକୀ ଏକରୁ ଅନେକ ହେଇ ଏହି ମାୟା କେବଳ ମା ଜାନକୀ, ପ୍ରଭୁ ଶ୍ରୀରାମ ଜାଣନ୍ତି। ସମସ୍ତଙ୍କ ସେବା କରୁଥାନ୍ତି, ସମସ୍ତଙ୍କୁ ସନ୍ତୁଷ୍ଟ କରୁଥାନ୍ତି, ସମସ୍ତଙ୍କ ଆଶୀର୍ବାଦ ମଧ୍ୟ ନେଉଥାନ୍ତି। ନା ଲଖି ସିୟ ସହିତ ସରଲ ଦୋ ଭାଇ କୁଟିଲ ରାନୀ ପଛିତାନି ଅଘାଇ ଅୱନ ଜମହି ଯାଚତି କୈକେୟୀ ମହିନ ବିଚ ବିଧୁ ମିରୁ ନ ଦେ। ସୀତାଙ୍କ ସମେତ ରାମ ଲକ୍ଷ୍ମଣ ଦୁଇ ଭାଇଙ୍କର ସରଳ ସ୍ୱଭାବ ଦେଖି କୁଟିଳ ରାଣୀ କୈକେୟୀ ଅତ୍ୟନ୍ତ ଅନୁତାପ କଲେ। ସେ ଧରଣୀକୁ ପ୍ରାର୍ଥନା କଲେ, ଯମକୁ ବି ପ୍ରାର୍ଥନା କଲେ, କିନ୍ତୁ ଧରଣୀ ଫାଟିଲା ନାହିଁ କି ରସାତଳକୁ ପଡ଼ିବାକୁ ବାଟ ଦେଲା ନାହିଁ ଏବଂ କି ଯମ ମଧ୍ୟ ମରଣ ଦେଲା ନାହିଁ। ଲୋକହୁ ବେଦ ବିଦିତ କବି କହଇ ରାମ ବିମୁଖ ତଲୁ ନରକ ନ ଲହଇ ଏହୁ ସଂସଉ ସବକେ ମନ ମାହି ରାମ ଗଗନ ବିଧି ଅବଧି କି ନାଇଁ। ଏ କଥା ଲୋକରେ କଥା ବେଦରେ ପ୍ରସିଦ୍ଧ। ପୁଣି ବିଜ୍ଞାନୀ ମାନେ କହନ୍ତି ଯେ ଶ୍ରୀରାମଙ୍କ ପ୍ରତି ବିମୁଖ ବ୍ୟକ୍ତି ନରକରେ ବି ସ୍ଥାନ ପଡ଼େ ନାହିଁ। ତେଣୁ ସମସ୍ତେ ମନରେ ସଂଶୟାତ୍ମକ ପ୍ରଶ୍ନ ଉଠୁଥାନ୍ତି, ହେ ବିଧାତା, ରାମ ଅଯୋଧ୍ୟା ଯିବେ ନା ନାହିଁ? ସମସ୍ତ ମନରେ ଗୋଟିଏ ପ୍ରଶ୍ନ, ରାମ ଅଯୋଧ୍ୟା ଫେରିବେ ନା ନାହିଁ? ତ ଆଜି ସମୟ ହେଇଯାଇଛି, ତ କଥା ଆଜି ବିଶ୍ରାମ କରିବା। ବୋଲିଏ ସଚ୍ଚିଦାନନ୍ଦ ଭଗବାନ କି ଜୟ।